ଶୁଣ, ଏ ଫଟୋଟା, ଏ ଯୋଉ ପୂଜା ଚାଉଳଟା ଆସିଛି ଅଯୋଧ୍ୟାରୁ, ଯୋଉ ଠାକୁର ଘରେ ରଖି ପୂଜା କରିବ। ଆଉ ଘିଅ ଦୀପ ଗୋଟେ 22 ତାରିଖ ଦିନ ସନ୍ଧ୍ୟାବେଳେ ବସେଇଦବ ଘରେ, ଠାକୁର ଘରେ। ଆଉ କଳସ ଆଇଁଷ କରିବ।
ଶ୍ରୀରାମ ଅଯୋଧ୍ୟାକୁ 500 ବର୍ଷ ପରେ ଫେରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଦୀପ ଜାଳି ଘରେ ପୂଜା ଅର୍ଚ୍ଚନା କରି ତାଙ୍କୁ ଆମେ ସେଦିନ ଦୀପାବଳି ମନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ ମୁଁ କହିବି, ଆଜି ମୁଁ ବହୁତ ହିଁ ଖୁସି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ 5:30। ତ ଯେହେତୁ ପ୍ରଭୁ ଶ୍ରୀରାମଙ୍କର ଆସିଛି ମହାପ୍ରସାଦ, ତ ଜାଣିଥିବେ ସବୁଆଡ଼େ ଯାଉଛି। ତ ଆଜି ବି ଆମ ଗାଁକୁ ଆସିଛି, ତ ମହାପ୍ରସାଦ ବଣ୍ଟା ହେଉଛି। ତ ପ୍ରଭୁ ଶ୍ରୀରାମଙ୍କର ପୂଜା ହେଇକି ଯାହା ଆସିଥିଲା, ତ ସେଇଟା ହିଁ ଆସିଛି ଗାଁକୁ। ତ ବହୁତ ଆଡ଼ମ୍ବରରେ ସେମାନେ ଆଣିଛନ୍ତି କି ସମସ୍ତଙ୍କ ଘରେ ଘରେ ଦେବା ପାଇଁ ଆଣିଛନ୍ତି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ମୁଁ ତ ବହୁତ ହିଁ ଖୁସି ଅଛି, ଯେହେତୁ ରହିଛି ଶ୍ରୀରାମଙ୍କର ଆସିଯାଇଛି ମହାପ୍ରସାଦ। ତ ସେଟାକୁ ଯାଇକି ମାନେ ଆଣିବା ଆଉ ଘରେ ରଖିବା, ଠାକୁରଙ୍କ କତିରେ ରଖି ପୂଜା ମଧ୍ୟ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଫାଇନାଲି ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ଅଲରେଡ଼ି ଆସିକି ଆମ ଘର ଦୁଆର ମୁହଁରେ ଆସିକି ପହଞ୍ଚି ସାରିଲେଣି। ତ ଯେଉଁମାନେ ଆଣିଛନ୍ତି ହିଁ ଶ୍ରୀରାମଚନ୍ଦ୍ରଙ୍କର ଯାହା ରହିଛି ପ୍ରସାଦ ରହିଛି, ତ ଆଣିଛନ୍ତି। ତ ଅଲରେଡ଼ି ଆସି ଆମ ଘର ପାଖରେ ପହଞ୍ଚିଗଲେ। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ଆମ ଘର ପାଖକୁ ଆସିଛନ୍ତି, ଶ୍ରୀରାମଚନ୍ଦ୍ର ଆସିଛନ୍ତି। ତ ଯେହେତୁ ଅଯୋଧ୍ୟାରେ ଦେହ ଆପଣମାନେ ଜାଣିଥିବେ, 22 ତାରିଖ ଦିନ ମନ୍ଦିରର ପ୍ରତିଷ୍ଠା କରାଯିବ। ତ ସେଥିପାଇଁ ଏମାନେ ବଜରଙ୍ଗ ଦଳ ତରଫରୁ ସମସ୍ତେ ଘର ଘର ବୁଲି ତ ପ୍ରସାଦ ବାଣ୍ଟୁଛନ୍ତି। ଆଉ ସେମାନେ ବି କହୁଛନ୍ତି କି ଯେହେତୁ 22 ତାରିଖ ମନ୍ଦିର ପୂଜା ଅର୍ଚ୍ଚନା ହେବ, ତ ସେଥିପାଇଁ ମାନେ ଗୋଟେ ବାର୍ତ୍ତା ଦେଉଛନ୍ତି ସେମାନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଶୁଣ, ଏ ଫଟୋଟା, ଏ ଯୋଉ ପୂଜା ଚାଉଳଟା ଆସିଛି ଅଯୋଧ୍ୟାରୁ, ଯୋଉ ଠାକୁର ଘରେ ରଖି ପୂଜା କରିବ। ଆଉ ଘିଅ ଦୀପ ଗୋଟେ 22 ତାରିଖ ଦିନ ସନ୍ଧ୍ୟାବେଳେ ବସେଇଦବ ଘରେ, ଠାକୁର ଘରେ। ଆଉ କଳସ ଆଇଁଷ କରିବନି ଘରେ, ହେଲା? 22 ତାରିଖ।
ରାମ ମନ୍ଦିର ପ୍ରତିଷ୍ଠା। ଜୟ ଶ୍ରୀରାମ। ରାମ ମନ୍ଦିର ପ୍ରତିଷ୍ଠା। ଜୟ ଶ୍ରୀରାମ।
କୁଆଡ଼େ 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 ତୁ ଯିବୁ ବୁଲିବାକୁ?
ଆଜି ଏଇ ଯୋଉ ନିମନ୍ତ୍ରଣ ପତ୍ର ନେଇ ଆସିଛୁ, ଶ୍ରୀରାମଙ୍କର ଫଟୋ ଅଛି, ତାଙ୍କ ନିମନ୍ତ୍ରଣ ପତ୍ର ଅଛି ଏବଂ ଆମର ଅକ୍ଷତ ଚାଉଳ ଅଛି। ଏଇ ଅକ୍ଷତ ଚାଉଳକୁ ସମସ୍ତେ ଘରେ ଠାକୁର ଘରେ ରଖି ପୂଜା ଅର୍ଚ୍ଚନା କରିବେ ଏବଂ 22 ତାରିଖ ଦିନ ସମସ୍ତେ ଘରେ ପାଞ୍ଚଟି ଦୀପ ଜାଳିବେ। କାହିଁକି ନା ଆମେ ପ୍ରଭୁ ଶ୍ରୀରାମଙ୍କୁ 500 ବର୍ଷ ପରେ ତାଙ୍କ ନିଜ ସ୍ଥାନକୁ ଫେରିବାକୁ ପାଇଛନ୍ତି। ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ 500 ବର୍ଷ ପରେ ଫେରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଦୀପ ଜାଳି ଘରେ ପୂଜା ଅର୍ଚ୍ଚନା କରି ତାଙ୍କୁ ଆମେ ସେଦିନ ଦୀପାବଳି ମନେଇବା। ଏଇ କାମନା ନେଇ ଆମେ ଆପଣଙ୍କ ପାଖକୁ ଧାଇ ଆସିଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଦିନ କେହି ଘରେ ଆମିଷ ନ ଖାଇ ସମସ୍ତେ ସେଦିନ ସାଦା ଖାଇ ଏ କାମକୁ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫାଇନାଲି ତ ଯେମିତି ଦେଖିପାରୁଥିବେ, ତ ଏଇଟା ରହିଲା ଶ୍ରୀରାମଙ୍କର ଆସିଥିଲା ଅଯୋଧ୍ୟାରୁ ଯାହା ଆସିଥିଲା। ତ ଏଇଟା ଦେଖନ୍ତୁ, ଫାଷ୍ଟ ଭିଜୁଆଲ୍ ଏଇଟା ରହିଲା ନିର୍ମାଣାଧୀନ ଶ୍ରୀରାମ ଜନ୍ମଭୂମି ମନ୍ଦିର ଅଯୋଧ୍ୟା। ତ କେମିତି ରହିଛି ଭ୍ୟୁ ରାମଙ୍କର ଯେଉଁ ରହିଛି ମନ୍ଦିର, ତ ଏମିତି ହିଁ କିଛି ରହିଛି ଭ୍ୟୁ। ତ ବହୁତ ହିଁ ଜବରଦସ୍ତ, ସିରିୟସଲି ବହୁତ ହିଁ ଜବରଦସ୍ତ ରହିଛି। ଏଇଟା ରହିଲା ତାଙ୍କ ଫଟୋଟା, ମନ୍ଦିରର ଫଟୋଟା। ଆଉ ତାପରେ ବାକି ରହିଲା ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ମନ୍ଦିର ବାବଦରେ ତ ବିବରଣୀ ରହିଲା।
ତ ପଢ଼ିଲେ ତ ବହୁତ ହିଁ ଟାଇମ୍ ଲାଗିବ। ତ 2 ପେଜ୍ ଯେହେତୁ ରହିଛି, ତ ଫାଷ୍ଟ ଟିକେ ମୁଁ ଭାବୁଛି ପଢ଼ିକି ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ରହିଲା ଶ୍ରୀରାମ ମନ୍ଦିର ବିବରଣୀ। ମନ୍ଦିର ନିର୍ମାଣ ପରମ୍ପରାଗତ ନାଗର ଶୈଳୀରେ ହୋଇଛି। ମନ୍ଦିର ଦୀର୍ଘ ପୂର୍ବ ପଶ୍ଚିମ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ମନ୍ଦିର 3 ମହଲା ବିଶିଷ୍ଟ ହୋଇଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରର ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲା ସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଏବଂ ପ୍ରଥମ ମହଲା ସ୍ଥିତ ଗର୍ଭଗୃହରେ ଶ୍ରୀରାମ ଦରବାର ରହିଛି। ତ ଏମିତି ହିଁ ଆପଣମାନେ ଜୁମ୍ କରିକି ଆପଣମାନେ ଦେଖିପାରିବେ ତ କ'ଣ ସବୁ ରହିଛି। ତ ଏତିକି ପଢ଼ିବାକୁ ଗଲେ ମ୍ୟାକ୍ସିମମ୍ 5 ମିନିଟ୍ ଏଭବ ଲାଗିବ। ତ ଆପଣମାନଙ୍କୁ ଦେଖେଇଦେଉଛି, ତ ଆପଣମାନେ ନିହାତି ଭାବରେ ତ ଚେକ୍ କରିକି ପଢ଼ିପାରିବେ। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଗୋଟେ ପ୍ୟାକେଟ୍। ତ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ୟାକେଟ୍ ଏଇଟା କି ଯାହା ରହିଛି ଶ୍ରୀରାମଙ୍କ ପାଖରୁ ଯାହା ତାଙ୍କର ଚାଉଳ ହେଲା କି ତ ପ୍ରସାଦ ଭାବରେ ଆସିଛି। ତ ୟାକୁ ଠାକୁରଙ୍କ ପାଖରେ ରଖାଯିବ ଆଉ ପୂଜା ମଧ୍ୟ କରାଯିବ। ତ ସିରିୟସଲି ବହୁତ ଖୁସି, ଯାହା ହଉ ଏତେ ବର୍ଷ ପରେ ଆମର ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ତ ବହୁତ ହିଁ ଖୁସି। ତ ଏଇଟା 22 ତାରିଖ ଦିନ ପ୍ରତିଷ୍ଠା ହେବ। ତ ସିରିୟସଲି ଭାବରେ ଆମେ ଓଡ଼ିଶାରେ ଯେହେତୁ ଅଛୁ, ତ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏତେ ବଡ଼ ପ୍ରୋଜେକ୍ଟକୁ ହାତକୁ ନେଇକି କରିଛନ୍ତି। ତ ଚାଲନ୍ତୁ ତାକୁ ରଖିଦେବା, ନେଇକି ଯେଉଁଠୁ ଆଣିଥିଲେ ସେଇଠି ରଖିଦେବା। ତ ବର୍ତ୍ତମାନ ପାଇଁ ସକାଳ ହେଇଛି 7:30। ତ 7:30 ଦେଖିପାରୁଥିବେ ମିଲି ଅଲରେଡ଼ି ଏଠି ରୁଟି ବନାଉଛନ୍ତି। ଏପଟେ ଅଲରେଡ଼ି ଭଜା ହେଇସାରିଛି ସକାଳୁ। ତ ଏପଟେ ହିଁ ରୁଟି ସେକା ଚାଲିଛି। ହାତରେ ସେକି ପକଉଛ? ହଁ, ଟିକେ ଅନେଇଲ ଟିକେ ଆଡ଼େ। ସକାଳୁ ସକାଳୁ ଟିକେ ଭିଉର୍ସ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇଦେଲ।
Good morning, all of you.
ଯାହା କହ, ତମ ରୁଟି କରିବା ତାରିଖଟା ଟିକେ ଅଲଗା ପ୍ରକାର, ପୁରା ଗୋଲିଆ ଗୋଲିଆ ରୁଟି।
ଏଇଠି ଖଣ୍ଡିଆ ଅଛି।
ମୋ ଗଞ୍ଜିଟା ପୁରା ନଷ୍ଟ କରିଦେଲଣି ଏଇଠି। ଏମିତି କିଛି ରହିଲା ଆମ ରୋଷେଇ ଘରର ଭ୍ୟୁ। ତ ଛୋଟିଆ ସା ରୋଷେଇ ଘର ନାଇଁ କି? କେତେ ଜିନିଷ ଏଠି ଥୁଆ ହେଇଛି ରୋଷେଇ ଘର ଭିତରେ। ଓକେ, ତମେ ରୁଟି କର, ମୁଁ ଯାଇକି ସେପଟେ ଖାଇଦିଏ। ତ ଯେମିତି ଦେଖିପାରୁଥିବେ, ସକାଳ ଖାଇବାରେ ରହିଲା ମୋର କଦଳୀ, ଆଉ ଏପଟେ ରୁଟି, ଏପଟେ କୋବି ଭଜା, ଖାଲି କୋବି, ଯେହେତୁ ମୁଁ ଆଳୁ ଖାଉନି ତ ସେଥିପାଇଁ ଖାଲି କୋବି। ଏପଟେ ରହିଲା କ୍ଷୀର। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଟେଷ୍ଟ କରିଦେବା। ତ କୋବି ଭଜା କ'ଣ କେମିତି ରହିଛି ତାର ଟେଷ୍ଟ, ଯେହେତୁ ସକାଳୁ ଅଲରେଡ଼ି ଭଜା ସରିଲାଣି, ତ ଟେଷ୍ଟ କରିଦେବା। କ୍ଷୀର ଟିକେ ବୁଡ଼େଇଦେବା। ରୁଟିଟା ପୁରା ସଫ୍ଟ ହେଇଗଲା। ତାପରେ କୋବି ଭଜା ଏମିତି ହିଁ ନେଇଯିବା। କୋବି ଭଜାଟା ବହୁତ ହିଁ ଟେଷ୍ଟ ହେଇଛି। ଆଉ କଦଳୀ ଖଣ୍ଡେ ଖାଇଦେବା କଥା। ସବୁବେଳେ କୋବି ଭଜା ମୋତେ ବହୁତ ଟେଷ୍ଟ ଲାଗୁଛି। ଆଜି ସକାଳୁ ସକାଳୁ ପୁରା ଅଧିକ ପିଆଜ ମାରିକି ପୁରା କରିଦେଇଛନ୍ତି କୋବି ଭଜାଟାକୁ, ତାର ଫ୍ଲେଭର୍ କିଛି ଅଲଗା ପ୍ରକାର ଆସୁଛି। ମିଲି ଆଣିକି ପହଞ୍ଚିଗଲେ ମୋର ଟିଫିନ୍ କି ଯେଉଁଟା ମୁଁ ନେଇକି ଯିବି। ତ ଟିଫିନ୍ରେ ଖାଲି ରହିଛି ରୁଟି। ତ ମିଲ୍କି ଗଲେ ମୁଁ ସେଠି ତରକାରୀ ନେଇ ଆସିବି, ଖାଇବି। ଆଉ ରୁଟି ଖାଇକି ଗଲି, ଆଉ ରୁଟି ବି ନେଇକି ଯିବି। ଆଉ ମାମୁନ କୁଆଡ଼େ ଗଲା? ଯେହେତୁ ଡ୍ୟୁଟି ପଳେଇବା, ତ ଟିକେ ଭାବିଲି ଟିକେ ମାମୁନକୁ ଟିକେ ଦେଖା କରିଦେଇକି ପଳେଇବା। ମାମୁନ ସେପଟେ ଅଛି ବୋଉଙ୍କ ପାଖରେ। ଟିଫିନ୍ ରେଡ଼ି ତା ପାଇଁ ଆସିଗଲା ମୋର ମାମୁନ। ସକାଳୁ ସକାଳୁ ଉଠିକି ଯାଇ କୁଆଡ଼େ ବୁଲୁଛ? ନାକ ସିଙ୍ଗାଣି କେତେ ହେଲାଣି? ହାଁ, ତ ବର୍ତ୍ତମାନ ପାଇଁ ଡ୍ୟୁଟି ପଳେଇବା।
ତ ମାମୁନ ଏପଟେ ପୁରା ସକାଳୁ ଉଠିକି ଯାଇକି ଏପଟେ ଖେଳ କରୁଥିଲା, ତ ନେଇକି ଆସିଲେ ମିଲି ବର୍ତ୍ତମାନ ପାଇଁ। ମାମୁନ ଯାଉଛି, ଟିକେ ବାଇ ବାଇ କରିଦେଲା, ଟିକେ ବାଇ ବାଇ କରିଦେଲା, ଟିକେ ଟାଇ ଟାଇ କରିଦେଲା, ଟିକେ ଟାଇ ଟାଇ କରିଦେଲା। ସେ କରିଦେବ, I I I I I I କରିଦେଲ ଟିକେ, I I I I. ହଉ, ଓକେ, ଚାଲନ୍ତୁ ଡ୍ୟୁଟି ଯିବା। ତ ଡ୍ୟୁଟି ଆସିଲେ ପୁଣି ନେକ୍ସଟ ବ୍ଲଗ୍ ପାଇଁ ସୁଟ୍ କରିବା। ତ ଏତିକିରେ ହିଁ ସରୁନି, ଯେହେତୁ ଡ୍ୟୁଟି ରହୁଛି, ତ ଡ୍ୟୁଟି ପାଇଁ ଆଗେ ବି ଦେଖିବାକୁ ପଡ଼ୁଛି, ତାପରେ ହିଁ ବ୍ଲଗ୍ ସୁଟ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଡ୍ୟୁଟି ଯିବା, ଡ୍ୟୁଟି ଆସିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ଡ୍ୟୁଟି ପହଞ୍ଚିଗଲି। ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ ଯେହେତୁ ଗୋଟେ ଭୋଜି ଥିଲା, ତ ଭୋଜି ମୁଁ ସେଆଡ଼ୁ ଖାଇକି ଆସିଲି, ତ ସେଥିପାଇଁ ଟାଇମ୍ ପାଖାପାଖି 9ଟା ହେଇଗଲାଣି। ତ ଡ୍ୟୁଟି ସରୁଛି 8ଟା ବେଳେ। ତ ଆସୁ ଆସୁ ତ ଏପଟେ ଦିନ ଦେଖିପାରୁଥିବେ ମାମୁନ କ'ଣ କରୁଛି। ତ ଦେଖନ୍ତୁ ମାମୁନ ଏପଟେ ବସିକି କ'ଣ କରୁଛନ୍ତି। ମାମୁନ, କ'ଣ କରୁଛ? ହେଁ, ଦେଖନ୍ତୁ ମାମୁନ ବସିକି ବର୍ତ୍ତମାନ ପାଇଁ ମୋବାଇଲରେ ଧରିକି ଖେଳୁଛନ୍ତି, ରିଲ୍ସ ମଧ୍ୟ ଦେଖୁଛନ୍ତି। ମୋବାଇଲ ଖଣ୍ଡେ ଦେଇଦେବ, ମାମୁନ ତାର ଚୁପଚାପ ବସିକି ଖେଳିବ। ଦେଖନ୍ତୁ ଗୋଟେ ପିଲା ଟୋଟାଲ ମାନେ କୁଆଡ଼େ ଧ୍ୟାନ ନାହିଁ, କେବଳ ମୋବାଇଲ ଉପରେ ଧ୍ୟାନ। ମୋବାଇଲ ଯଦି ପାଖରେ ଥିବ ଆଉ କିଛି ଅଳିଆ ଛଡ଼ ନାହିଁ, ଚୁପକି ବସିବ, ଚୁପକି ଖେଳିବ। ତ ଠିକ୍ ଅଛି, ଚାଲନ୍ତୁ ଏଇଠୁ ତ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ତ ପୁଣି ଆରମ୍ଭ କରିବା ସକାଳେ। ତ ଯେହେତୁ ଡ୍ୟୁଟି ରହୁଛି, ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି। ତ ଟିକେ ଟିକେ କରିକି ବ୍ଲଗ୍ଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିକି ହିଁ ଦେଖେଇବାକୁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଟାଇମ୍ ପାଖାପାଖି ହେଇଗଲାଣି 7ଟା 5। ତ 7ଟା 5ରେ ଏପଟେ ଦେଖନ୍ତୁ ଯେ ଗୋଟେ ଗଧି ଏପଟେ ଶୋଇଛି, ଏ ପର୍ଯ୍ୟନ୍ତ ଉଠିବାର ନାଁ ହିଁ ଧରୁନି। ଦେଖନ୍ତୁ, 2ଟା କମଳ ଘୋଡ଼େଇଛି, ଗୋଟେ ଏଟା ଗୋଟେ, 2ଟା ଆଉ ଗୋଟେ ଲୁଗା, ଏ ପର୍ଯ୍ୟନ୍ତ ଉଠୁନାହାନ୍ତି। ମା ମାମନ, ମାମନ ଗୁଡ୍ ମର୍ଣ୍ଣିଂ, ମାମନ ଗୁଡ୍ ମର୍ଣ୍ଣିଂ, ମାମନ ଗୁଡ୍ ମର୍ଣ୍ଣିଂ। ଉଠିବନି କି? ଉଠିବନି? କେତେଟା ବାଜିଲାଣି ଟାଇମ୍? କେତେଟା ବାଜିଲାଣି? କେତେଟା ବାଜିଲାଣି ଟାଇମ୍? ଉଠିବାର ନାହିଁ ନାହିଁ। ଏତେ ଗଧି, ଏତେ ଗଧି, ଏତେ ଗଧି, ଏତେ ଗଧି ତମେ। ଉଠ, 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 ଯିବା ବୁଲିବାକୁ, ଯିବା ବୁଲିବାକୁ। ଉଠ, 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 ଯିବା ବୁଲିବାକୁ। ଉଠ, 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 ଉଠ।
ବାଲ୍ଟି ବାହାର କରିବ ନାହିଁ।
ଉଠ, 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 ଉଠ ଟିକେ, ଉଠ ଟିକେ। ମାମନ, ଏତେ ଗଧି ଏ ପିଲା। ଉଠ ଟିକେ, ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ଟିକେ। ଉଠିକି, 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 ଉଠିକି ସମସ୍ତେ ଟିକେ। ଇଏ ଉଠିବନି ରେ ପିଲାଟା। ଉଠିଲ। ଫାଇନାଲି ବହୁତ କଷ୍ଟରେ ଉଠେଇଲି ତାଙ୍କୁ। ଏଠୁ ଉଠିକି ବସିକି ବାପରେ ହାଇ ମାରୁଛନ୍ତି। ଏପଟେ ଆଉ ଜଣେ ଦାନ୍ତ ଘଷୁଛନ୍ତି। ସମସ୍ତଙ୍କୁ ଟିକେ ହାଇ କରିଦେଲ, ହାଇ କରିଦେଲ। ନା, ଶୋଇବାରେ ଆହୁରି ବ୍ୟସ୍ତ ସିଏ। ଓକେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।